Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଲ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଫ୍ରେଶ୍ ଭିଡ଼ିଓ ଟପିକକୁ। ଆଜିର ଏହି ଭିଡ଼ିଓ ଟପିକରେ ଆମେ ଆଲୋଚନା କରିବା ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାଙ୍କ ଦ୍ୱାରା ପ୍ରକାଶ ପାଇଥିବା ପ୍ରଥମ ପ୍ରାକ୍ଟିସ୍ ଟେଷ୍ଟର ସାମ୍ପୁଲ କୋଶ୍ଚିନ୍ ମ୍ୟାଥ୍ 1 ବା ମ୍ୟାଥମେଟିକ୍ସର ୟୁନିଟ୍ ଟେଷ୍ଟ ବିଷୟରେ। ତେବେ ଏଥିରେ ଆମେ ଆଲୋଚନା କରିବା MCQ objective type କୋଶ୍ଚିନ୍ର ଉତ୍ତର ଏବଂ ସବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଏବଂ ତାର ଉତ୍ତର ବିଷୟରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ। ଯଦି MCQ objective type ଆନ୍ସରରେ କୌଣସି ଡାଉଟ୍ ରହେ, ତେବେ ନିଶ୍ଚିତ ଭାବରେ ନିଜର ସଜେସନକୁ କମେଣ୍ଟ କରି ଜଣାଅ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ, ଆଜିର ଭିଡ଼ିଓ ଟପିକରେ ଆମେ ପ୍ରଥମ ପ୍ରାକ୍ଟିସ୍ ଟେଷ୍ଟ ସବଜେକ୍ଟ ମ୍ୟାଥମେଟିକ୍ସର MCQ type objective question ଏବଂ ତାର ଆନ୍ସର, ତା ସହିତ ସବଜେକ୍ଟିଭ କୋଶ୍ଚିନ୍ ଏବଂ ଆନ୍ସର ଆଲୋଚନା କରିବା।
ତେବେ ଇଏ ହେଉଛି ସେହି ସାମ୍ପୁଲ ପ୍ରାକ୍ଟିସ୍ ୟୁନିଟ୍ ଟେଷ୍ଟ, ଯାହା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କ ଦ୍ୱାରା ପ୍ରକାଶ ପାଇଛି। ଏବଂ ବର୍ତ୍ତମାନ ଆମେ ଆଲୋଚନା କରିବା ମ୍ୟାଥ୍ 1ର ଉଭୟ MCQ objective type question ଏବଂ ତାର ଉତ୍ତର, ତା ସହିତ ସବଜେକ୍ଟିଭ ଟାଇପ୍ କୋଶ୍ଚିନ୍ ଆଲୋଚନା କରିବା। ତେବେ ପ୍ରଥମ ପ୍ରଶ୍ନରେ କେର ମାନ କେତେ ହେଲେ x plus ky equal to 2 ଓ 4x plus 12y equal to 8 ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ? ତେବେ ଏହାର ଉତ୍ତର ହେଉଛି ଡି, କେର ମାନ 3 ହେଲେ। ପ୍ରଶ୍ନ ନମ୍ବର 2 ହେଉଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ -5/2, ତେବେ ସମୀକରଣଟି କେତେ? ତେବେ ଏହାର ଉତ୍ତର ହେଉଛି ଅପସନ୍ ଡି ହେଉଛି ଏହାର ଉତ୍ତର ଏବଂ ଏହା ହେଲା 2x ର square minus 8x minus 5 equal to 0। ପ୍ରଶ୍ନ 3ରେ ଏକ୍ସର square minus 5x plus 6 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ତେବେ ଏହାର ସଠିକ୍ ଅପସନ୍ ଉତ୍ତରଟି ହେଉଛି ବି, 5/6। ପ୍ରଶ୍ନ ନମ୍ବର 4ରେ କେଉଁ ସମୀକରଣ ଦ୍ୱୟର ସମାଧାନ ସମ୍ଭବ ନୁହେଁ? ତେବେ ଆମେ ସେହି ସମୀକରଣର ସୂତ୍ର ଅନୁସାରେ ଯଦି ଅଭ୍ୟାସ କରିବା, ସମାଧାନ କରିବା, ତେବେ ଏହାର ଉତ୍ତର ହେବ 4ର ଏ ଅପସନ୍ଟି, ଯାହା x plus y plus 1 equal to 0 ଏବଂ x plus y plus 3 equal to 0। ପ୍ରଶ୍ନ 5ରେ x plus y equal to 0 O x minus y equal to 0 ସମୀକରଣ ଦ୍ୱୟର ଗ୍ରାଫ ଅଙ୍କନ କଲେ କେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରିବେ? ଏବଂ ଏହାର ସଠିକ୍ ଅପସନ୍ଟି ହେଉଛି ଡି, 0 0। ପ୍ରଶ୍ନ 6ରେ ଏକ୍ସର square minus k x plus 2 equal to 0 ସମୀକରଣର ଗୋଟିଏ ମୂଳ 2 ହେଲେ କେର ମାନ କେତେ? ତେବେ ଏହାର ସଠିକ୍ ଅପସନ୍ଟି ହେଉଛି ବି, -3। ପ୍ରଶ୍ନ 7ରେ ଗୋଟିଏ ସଂଖ୍ୟା ଓ ଏହାର ବ୍ୟତିକ୍ରମର ସମଷ୍ଟି 3, ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକୀୟ ଦ୍ୱିଘାତ ସମୀକରଣଟି କ'ଣ? ତେବେ ଏହାର ସଠିକ୍ ଅପସନ୍ଟି ହେଉଛି ବି, ଏକ୍ସର square minus 3x plus 1 equal to 0। ପ୍ରଶ୍ନ ନମ୍ବର 8ରେ ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 5 ଓ -4? ତେବେ ଏହାର ସଠିକ୍ ଅପସନ୍ଟି ହେଉଛି ଡି, ଏକ୍ସର square minus x minus 20 equal to 0। ପ୍ରଶ୍ନ ନମ୍ବର 9ରେ କେର କେଉଁ ମାନ ପାଇଁ କେ ଏକ୍ସର square minus 4x minus 4 equal to 0ର ପ୍ରଭେଦକ 64 ହେବ? ତେବେ ଏହାର ସଠିକ୍ ଅପସନ୍ ହେଉଛି ସି, 3। ପ୍ରଶ୍ନ ନମ୍ବର 10ରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦ୍ୱିଘାତ ସମୀକରଣ ନୁହେଁ? ଦ୍ୱିଘାତ ସମୀକରଣ ସୂତ୍ର ଅନୁସାରେ ଯଦି ଆମେ ଏହାକୁ ସମାଧାନ କରିବା, ତେବେ ଏହାର ସଠିକ୍ ଅପସନ୍ଟି ହେଉଛି ବି, ଏକ୍ସର ସ୍କୋୟାର ପ୍ଲସ୍ 1 ବାଇ ଏକ୍ସର ସ୍କୋୟାର ଇକ୍ୱାଲ୍ ଟୁ 3। ଏହି ସମାଧାନଟି ଦ୍ୱିଘାତ ସମୀକରଣ ରୂପ ନେବ ନାହିଁ। ପ୍ରଶ୍ନ ନମ୍ବର 11ରେ କେର କେଉଁ ମାନ ପାଇଁ 2x minus 3y plus 5 equal to 0 O 4x plus ky plus 8 equal to 0 ସହ ସମୀକରଣ ଦ୍ୱୟର ଲେଖଚିତ୍ର ପରସ୍ପର ସମାନ୍ତର ହେବେ? ତେବେ ଏହା ମଧ୍ୟ ଆମର ସମୀକରଣ ଲେଖଚିତ୍ର ପାଇଁ ଯେଉଁ ସୂତ୍ର ରହିଛି, ସେହି ଅନୁସାରେ ଯଦି ଆମେ ସମାଧାନ କରିବା, ତେବେ ଏହାର ସଠିକ୍ ଅପସନ୍ଟି ହେବ ବି, -6। ପ୍ରଶ୍ନ ନମ୍ବର 12ରେ ସମୀକରଣ 3x minus 5y minus 10 equal to 0 ଏବଂ 6x minus 10y minus 20 equal to 0ର କେତୋଟି ସମାଧାନ ଅଛି? ଆମେ ଯଦି ଏହାକୁ ସେହି ସୂତ୍ର ଅନୁସାରେ ସମାଧାନ କରିବା, ତେବେ ଏହାର ସଠିକ୍ ଉତ୍ତର ହେବ, ସଠିକ୍ ଅପସନ୍ ହେବ ଡି, ଅସଂଖ୍ୟ ସମାଧାନ ଅଛି। ପ୍ରଶ୍ନ ନମ୍ବର 13ରେ 7 ଏକ୍ସର ସ୍କୋୟାର ପ୍ଲସ୍ 9 ଏକ୍ସ ପ୍ଲସ୍ 2 ଇକ୍ୱାଲ୍ ଟୁ 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଯଦି ଆକୁ ଆମେ ସମାଧାନ କରିବା, ତେବେ ଏହାର ଉତ୍ତର 25 ଆସିବ, ଯାହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ତେଣୁ ଏହାର ଉତ୍ତର ହେଉଛି, 13ର ଠିକ୍ ଅପସନ୍ ହେଉଛି ବି, ବାସ୍ତବ ସଂଖ୍ୟା ଏବଂ ଏକ ଓ ଅଭିନ୍ନ। ପ୍ରଶ୍ନ ନମ୍ବର 14ରେ 3 ପିର ସ୍କୋୟାର ମାଇନସ୍ 2 p plus c equal to 0 ସମୀକରଣର ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ ହେଲେ ସିର ମାନ ନିମ୍ନୋକ୍ତ ମଧ୍ୟରୁ କିଏ? ଏବେ ତ ଏହାର ସଠିକ୍ ଅପସନ୍ ହେଉଛି ଡି, 3। ପ୍ରଶ୍ନ 15ରେ ଯଦି 2 ଏକ୍ସର square minus 4x plus 2 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଅନ୍ତି, ତେବେ ଆଲଫା ମାଇନସ୍ ବିଟାର ମାନ କେତେ ହେବ? ଏଠାରେ ଆଲଫା ମାଇନସ୍ ବିଟାର ଯଦି ଆମେ ସୂତ୍ର ନିର୍ଣ୍ଣୟ କରି ସମାଧାନ କରିବା, ତେବେ ଏହାର ସଠିକ୍ ଅପସନ୍ଟି ହେବ ସି, 0। ପ୍ରଶ୍ନ ନମ୍ବର 16ରେ ନିମ୍ନସ୍ଥ କେଉଁଟି ଏକ୍ସ ଇକ୍ୱାଲ୍ ଟୁ 5 ସମୀକରଣର ଲେଖଚିତ୍ର ଲାଗି ସତ୍ୟ ହେବ? ତେବେ ଏହାର ସଠିକ୍ ଅପସନ୍ ଉତ୍ତର ହେଉଛି ସି, ଏକ୍ସ ଅକ୍ଷକୁ ସୂଚାଏ। ପ୍ରଶ୍ନ 17ରେ 3003 x minus y equal to 0 O x plus 2002 y equal to 0ର ସମାଧାନ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏଠାରେ ଯେଉଁ ପ୍ରଥମ ସମୀକରଣରେ ଏକ୍ସଟି ଗୁଣଫଳ ରୂପେ ରହିଛି, ଦ୍ୱିତୀୟ ସମୀକରଣରେ ମଧ୍ୟ ୱାଇଟି ସେହି ସଂଖ୍ୟା ସହିତ ଗୁଣଫଳ ରୂପେ ରହିଛି। ତେବେ ଏହାର ଯଦି ଆମେ ସମାଧାନ ନିର୍ଣ୍ଣୟ କରିବା, ତେବେ ଏହାର ସଠିକ୍ ସମାଧାନ ହେଉଛି ଡି, 0 0। ପ୍ରଶ୍ନ ନମ୍ବର 18ରେ କେଉଁ ପଦ୍ଧତିରେ ୱାଇର ମାନକୁ ଏକ୍ସ ଆକାରରେ କିମ୍ବା ଏକ୍ସର ମାନକୁ ୱାଇ ଆକାରରେ ପ୍ରକାଶ କରାଯାଏ? ଏବଂ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ପ୍ରତିକଳ୍ପନ। ପ୍ରଶ୍ନ ନମ୍ବର 19ରେ p x plus k y plus 3 equal to 0 O x plus 2 y plus 1 equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two P କେତେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 2:1। ପ୍ରଶ୍ନ 20ରେ x plus 3y equal to k O 3x plus y equal to 3k ହେଲେ x plus y equal to dash। ତେବେ ଏହାର ସଠିକ୍ ଅପସନ୍ ଉତ୍ତର ହେଉଛି ଡି, କେ। ବର୍ତ୍ତମାନ ଇଏ ଗଲା MCQ objective type ପ୍ରଶ୍ନ ଏବଂ ଉତ୍ତର। ତାପରେ ଆମର ଖ ବିଭାଗରେ ସବଜେକ୍ଟିଭ୍ ଟାଇପ୍ ପ୍ରଶ୍ନକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନରେ ଆମେ ଦେଖିବା, ବଜ୍ରଗୁଣନ ପ୍ରଣାଳୀରେ ସହ ସମୀକରଣ ଦ୍ୱୟର ସମାଧାନ କର। X plus 2y plus 1 equal 0 ଓ 2x minus 3y minus 12 equal 0। ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ବହୁତ ସହଜ। ଆର ସୂତ୍ର ତୁମମାନେ ତ ସବୁ ଜାଣିଥିବ, a b minus a b, b c minus b c, c a minus c a, 1 2 2 1 1 2 2 1 1 2 2 1। ଏଇଭଳି ଯଦି ସୂତ୍ରଟି ମନେ ରଖିବ, ତେବେ ନିଶ୍ଚୟ ସମାଧାନ ସଠିକ୍ ଭାବରେ କରିପାରିବ। ତାର କିମ୍ଭାରେ ଦେଇଛି, ସସମୀକରଣ ଦ୍ୱୟର ସମାଧାନ କର, 2x plus 3y equal to 8 O 3x minus y equal to 1। ଯଥା ସମ୍ଭବ ଆକୁ ଯଦି ଆମେ ଅପସାରଣ ପ୍ରଣାଳୀରେ କରିବା, ତେବେ ଅଳ୍ପ ସମୟରେ ଠିକ୍ ଭାବରେ ହେବ। ପ୍ରଶ୍ନ ବିରେ ପୁନର୍ବର୍ଗରେ ପରିଣତ କରି ସମାଧାନ କର, 2 ଏକ୍ସର square minus 9x plus 4 equal to 0 କିମ୍ବା ଯଦି x square plus p x plus q equal 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହୁଏ, ତେବେ ପ୍ରମାଣ କର ଯେ p q plus q square plus q is equal to 3pq। ତାପରେ ପ୍ରଶ୍ନ 2ର ଏ ଅପସନ୍ରେ a ଏକ୍ସର square plus b x plus c equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର ଚାରିଗୁଣ ହେଲେ ପ୍ରମାଣ କର ଯେ 4 ବିର square equal to 25ac। କିମ୍ବା ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିର୍ଣ୍ଣୟ କର। ଅପସନ୍ ବିରେ ପ୍ରତିକଳ୍ପନ ପ୍ରଣାଳୀରେ ସସମୀକରଣ ଦ୍ୱୟର ସମାଧାନ କର। 2x plus 3y minus 8 equal 0 equation 1 ଓ 3x plus y minus 5 equal 0 equation 2। ତାର କିମ୍ବାରେ ଅପସାରଣ ପ୍ରଣାଳୀରେ ସସମୀକରଣ ଦ୍ୱୟର ସମାଧାନ କର। 2x plus 3y equal to 5, 3x plus y equal to 4। ତେବେ ଇଏ ଥିଲା ସବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ବିଷୟରେ। ତେବେ ତୁମେମାନେ ଏହାକୁ ସମାଧାନ କର ଏବଂ ଏହାର ଆନ୍ସର୍କୁ କମେଣ୍ଟରେ ଆମକୁ ଜଣାଅ। ଯଦି MCQ objective ଟାଇପ୍ର କୋଶ୍ଚିନ୍ର ଆନ୍ସର୍ରେ କୌଣସି ଡାଉଟ୍ ଥାଏ, ତେବେ ସଜେସନ୍ ଲାଗି କମେଣ୍ଟ ବକ୍ସରେ ସେଇ ଡାଉଟ୍ ବା ସଜେସନ୍କୁ କମେଣ୍ଟ କରି ଜଣାଅ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କର ଏବଂ ଅନ୍ୟମାନଙ୍କ ସହିତ ସେୟାର କର। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଅନ୍ୟ ସାମ୍ପୁଲ୍ ପ୍ରାକ୍ଟିସ୍ ଟେଷ୍ଟର କୋଶ୍ଚିନ୍ ସବୁ ତାର ଉତ୍ତର ସହିତ ଅପଲୋଡ଼ କରାଯିବ, ସେଥିପାଇଁ ଚ୍ୟାନେଲ୍ ସହିତ ରହିଥାଅ। Wish you all the best. Thank you to all.